ଜୟ ଜଗନ୍ନାଥ। ଆଜି ମୁଁ ଟିକେ ପିଲାମାନଙ୍କ ସହିତ ନାହିଁ, ପିଲାମାନଙ୍କ ଗାର୍ଡ଼ିଆନ୍ ସହିତ କଥା ହେବା ପାଇଁ ଆସିଛି। ଏବେ ଆମେ ପିଲାମାନଙ୍କୁ ସବୁ ଡକ୍ଟର, ଇଞ୍ଜିନିୟର ବା ଲୟର, ଏସବୁ ଟାଇପ୍ର ଭଲ ଭଲ ଜବ୍ ପାଇଁ ପ୍ରିପାରେସନ୍ କରାଉଛୁ। ପାଠପଢ଼ା ପ୍ରତି ବହୁତ ଆମେ ପିଲା ଉପରେ ଫୋକସ୍ କରୁଛୁ ଆଣ୍ଡ ପିଲା ଉପରେ ପ୍ରେସର୍ ବି ଦେଉଛୁ। ବାକି ଆମେ ଗୋଟେ ଜିନିଷ ଭୁଲି ଯାଉଛୁ ଯେ ପିଲାକୁ ଯେଉଁ ସୋସାଇଟିର ମୋରାଲିଟି ଜିନିଷ ଜଣାଇବାର ଥିଲା, ଯେ ପିଲାମାନେ କେମିତି ଭଲ ହେବେ, ଆଚାର ସଂସ୍କାର, ବିହେଭିଅର, ଏସବୁ ଦେବା ପାଇଁ ଭୁଲି ଯାଉଛୁ ଆମେ। ନୋ ଡାଉଟ୍, ପିଲା ଆଜି ପଢ଼ୁଛି, ୟା ଭିତରୁ କିଛି ପିଲା ଭଲ ଜବ୍ ବି କରିବେ, ଡକ୍ଟର ବି ହେବେ, ଇଞ୍ଜିନିୟର ବି ହେବେ। ତାଙ୍କ ଭିତରେ ବାକି ମାନବିକତାଟା ଆଉ ରହୁନାହିଁ। ଆପଣମାନେ ବହୁତ ସାରା ଏକ୍ଜାମ୍ପଲ୍ ଦେଖୁଥିବେ। ଧୀରେ ଧୀରେ ଆମେ ଆମ ସମାଜରେ ମାନବିକତାଟାକୁ ହରାଇ ଦେଉଛୁ। ପିଲାମାନେ ସହନଶୀଳତା ଆଉ ରହୁନାହିଁ, କାହା ପ୍ରତି ଦୟା, ଧର୍ମ ଏସବୁ ଜିନିଷ ରହୁନାହିଁ। ଯାହାଫଳରେ ସପୋଜ ଜଣେ ଭଲ ଡକ୍ଟର ବି ଗୋଟେ ହେଇଗଲା, ସେ ଡକ୍ଟର ବି ଗୋଟେ ହେଇଗଲା, ସିଏ ଗୋଟେ ଲୋକର ଦୁଃଖ ହିଁ ବୁଝିପାରିବନି। ତେଣୁ ପିଲାମାନଙ୍କୁ ଆମେ ଏଇ ମାନେ ମୂଷା ଭଳିଆ ଦୌଡ଼ରେ ନ ପଶେଇକି ୟା ବ୍ୟତୀତ ବି ଟିକେ ଆମେ ତାଙ୍କୁ ଭଲ ସଂସ୍କାର ଦେବା ଶିଖିବା, ଯେମିତି ପିଲାମାନେ ଭବିଷ୍ୟତରେ ତାଙ୍କର ଜବ୍ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଗୋଟେ ଭଲ ମଣିଷ ହେଇପାରିବେ। ଭଲ ମଣିଷ ହେବା ପାଇଁ ଟିକେ ଭଲ ସଂସ୍କାର ଦରକାର, ସ୍ନେହ ଆଦର ଶିଖିବା ଦରକାର। ସେମାନଙ୍କ ଭିତରେ ଯେ ଜିନିଷଟା ସେମାନଙ୍କୁ ଶିଖାଯାଉନି, ତ ସେମାନେ ଜାଣିବେ କେମିତି? ତେଣୁ କେବଳ ମୁଁ ମୋ ଗାର୍ଡ଼ିଆନମାନଙ୍କୁ କହୁନାହିଁ, ମୁଁ ନିଜେ ଟିଚରମାନଙ୍କୁ ବି କହୁଛି। ମୁଁ ବି ଗୋଟେ ଟିଚର। ମୁଁ ଟିଚରମାନଙ୍କୁ ବି କହୁଛି ଯେ ପିଲାମାନଙ୍କୁ ଆମେ ଟେକ୍ସଟ ବୁକ୍ ଏଜୁକେସନ୍ ଛଡ଼ା ବି କିଛି ତାଙ୍କୁ ତାଙ୍କ କ୍ୟାରିୟର ନେଇକି ଯେମିତି ସେମାନେ ଭଲ ମଣିଷ ହେଇପାରିବେ, ଦୟା, ଧର୍ମ, ସାନ ବଡ଼ ସମ୍ମାନ ଦେବା ଯେମିତି ସେମାନେ କରିପାରିବେ, ସେ ବିଷୟରେ ବି ଟିକେ ଚିନ୍ତା କରିବା। ତ ଯଦି ମୋର ଛୋଟିଆ କଥାଟା ତୁମମାନଙ୍କ ସମସ୍ତଙ୍କ ପାଇଁ ଟିକେ ଭଲ ଲାଗିଥିବ, ତ ନିହାତି ମୋତେ ଟିକେ କମେଣ୍ଟ ଜଣାଇବ। ଧନ୍ୟବାଦ।